ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ ଖବର। ବରପାଲି ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ଆଜି 21/11/2018 ଦିନେ ବରପାଲିର ଜଣେ ବ୍ୟାଙ୍କ ଗ୍ରାହକ ଦୀନବନ୍ଧୁ ସାହୁ ତାଲା ପକାଇ ତାଙ୍କର ଦାବି କରୁଛନ୍। ସେ 7/2/2018 ଦିନେ ଶିଶୁ କଲ୍ୟାଣ ଡିପୋଜିଟ୍ ସ୍କିମ୍ରେ ଫିକ୍ସ ଡିପୋଜିଟ୍ କରିଥିଲେ, କିନ୍ତୁ ମ୍ୟାଚୁରିଟିର 9 ମାସ ପରେ ବି ତାଙ୍କୁ ଟଙ୍କା ନାଇଁ ମିଲବାର୍। ସେଥିର୍ଲାଗି ସେ ବ୍ୟାଙ୍କରେ ତାଲା ପକେଇକରି ବସିଛନ୍। ଆସୁନ୍ ଦେଖମା ସେହି ମୁହୂର୍ତ୍ତର ଅଂଶ ଆଉ ଚିନ୍ତନ କର୍ମା ଯେ ନିଜର ପଇସା ଉଠାନ ଲାଗି କେତେ ହଇରାଣ ହେବାକୁ ପଡ଼ୁଛେ। ଧନ୍ୟବାଦ, ଜୁହାର। ହଁ ଆଜ୍ଞା, ଆପଣ ପରିଚୟ ଦେବେ?
ଦୀନବନ୍ଧୁ ସାହୁ, ବରପାଲି।
କାଣା ଅଭିଯୋଗ ଅଛି ଯେ ଆଜି ଆପଣ ବ୍ୟାଙ୍କରେ ତାଲା ପକେଇ ଦେଇଛନ୍, ଖୋଲି ନେବା?
ମୁଇଁ 7/2/2000ରେ ଗୋଟେ TDR ଜମା କରିଥିଲି, ଫିକ୍ସଡ ଡିପୋଜିଟ୍, ଶିଶୁ କଲ୍ୟାଣ ଡିପୋଜିଟ୍ ସ୍କିମ୍ରେ, ଯେନ୍ଟାକି 18 ବରଷ ହେଲେ ଲକ୍ଷେ ଟଙ୍କା ମିଲବା। ସେଟା 14,181 ଟଙ୍କା ଜମା କରିଥିଲି। ମୋରଟା ଇହାଦେ 18 ବରଷ 9 ମାସ ହେଲା। ମୁଇଁ ଏମାନଙ୍କୁ ମାର୍ଚ୍ଚ 2018ରୁ ସ୍କିମ୍ ବାବଦରେ ଅବଗତ କଲି ଆଉ ମୋରଟା କ୍ଲୋଜ୍ କର ଆଉ ମୋର ଆକାଉଣ୍ଟକେ ଟ୍ରାନ୍ସଫର୍ କଲ ବୋଲି। ସେମାନେ ବର୍ତ୍ତମାନ ଯାକ ମୋରଟା ଧ୍ୟାନ ନାଇଁ ଦେଇକରି ତାମାନେ ଟ୍ରାନ୍ସଫର୍ ନାଇଁ କରବାର୍। ଯେହେତୁ ଟ୍ରାନ୍ସଫର୍ ନାଇଁ କଲେ, ମୁଇଁ ତାମାନେ 19 ତାରିଖ ଏମାନଙ୍କୁ ଗୋଟେ ଚିଠି କଲି ଯେ 20 ତାରିଖ ଭିତରେ ଯଦି 20/11/2018 ଭିତରେ ଯଦି ମୋର ଆକାଉଣ୍ଟ କ୍ଲୋଜ୍ ନା ହେଲା, ବୋଲେ ମୁଇଁ ବ୍ୟାଙ୍କରେ ତାଲା ଦେବି ବୋଲି 24 ଘଣ୍ଟା ଟାଇମ୍ ଦେଇଥିଲି। ଯେହେତୁ ସେମାନେ ମୋରଟା ନାଇଁ କଲେ, ମୁଇଁ ଆଜି ତାମାନେ 10 ବଜେ ତାଲା ଦେଲି।
ଏତାର ଆଗକୁ କେତେ ଥର ଆପଣ ଅଭିଯୋଗ କରିଛନ୍?
କିଛି ନା ହେଲେ 50-60 ଥର ହେଲାନ। ବାସ୍କ ଥରେ ଦୁଇଥର ଆସିକରି।
ମାନେ କାଣା କହୁଛନ୍?
ଇମାନେ ଆଜ କର୍ମୁ, କାଲ କର୍ମୁ ବୋଲି।
ଆଚ୍ଛା, ଆପଣଙ୍କର ପେପର ହଜି ଯାଇଛି କି କାଣା ହେଇଯାଏ କିଛି ନାଇଁ କହିବାର?
ନାଇଁ, ମତେ କିଛି ନାଇଁ କହେ।
ଅଭିଯୋଗ ହେଇଛି, ଆମେ ଶୁଣିଛୁ।
ହଁ।
ଅନେକ ଲୋକଙ୍କର ପଟ୍ଟା ବି ହଜି ଯାଇଛି, ମାନେ ଖୋଜି ନାଇଁ ପାରବା।
ହଁ, ହେଇଥିବା ସେଟା।
ଆଜ୍ଞା, ଆପଣ ପରିଚୟ ଦେବେ?
ପୂର୍ଣ୍ଣଚନ୍ଦ୍ର ସାହୁ, ବ୍ରାଞ୍ଚ ମ୍ୟାନେଜର ଇନଚାର୍ଜରେ ଅଛି, ଫିଲ୍ଡ ଅଫିସର ବି ଇନଚାର୍ଜରେ ଅଛି।
ଆଜି ବ୍ୟାଙ୍କରେ ତାଲା କାହିଁକି?
ୟାଙ୍କର ସେ 2000 ମସିହାରେ ଗୋଟେ TDRଟେ କରିଥିଲେ ତାଙ୍କର ଝିଅ ନାଁରେ, ଆଉ ସେଟା ଶିଶୁ କଲ୍ୟାଣ ଯୋଜନା ଗୋଟେ ଥିଲା। ସେଥିରେ କାଣା ହେଉଥିଲା, 14,181 ଟଙ୍କା ସମଥିଙ୍ଗ କେତେ ଗୋଟେ ଦେଲେ 1 ଲାଖ୍ର ସମେଶ୍ୱର ମିଳୁଥିଲା 18 ବର୍ଷ ପରେ। ଲଖପତି ଯୋଜନା ଅଣ୍ଡରରେ ସେ ସ୍କିମ୍ଟା ଚାଲିଥିଲା। ତ ସେ ତାଙ୍କର ମ୍ୟାଚୁରିଟି ହେଲା ପରେ ସେ ଆଣିକରି ଦେଇଛନ୍। ବାକି ଯେହେତୁ ଆମର ମାଇଗ୍ରେସନ୍ ହେଇଥିଲା 2010 ମସିହାରେ, ଆଗରୁ ଥିଲା ନର୍ମାଲ ଥିଲା, ମାନେ ଲେଜରରେ ଲେଖା ହେଉଥିଲା। ବାକି 2010 ପରେ ଆମର ଉତ୍କଳ ଗ୍ରାମୀଣ ବ୍ୟାଙ୍କ ହେଲା ପରେ ସେଟା CBSରେ ମାଇଗ୍ରେସନ୍ ହେଲା। ତ ମାଇଗ୍ରେସନ୍ ହେଲା ଟାଇମ୍ରେ ସେଟା ଭୁଲ ବଶତଃ ସେଟା ବନ୍ଦ, ମାନେ କ୍ଲୋଜ୍ ହେଇଯାଇଛି। ତ ସେଇଟା ରିପୋର୍ଟ କରୁଛୁ ଆମେ RMକୁ, ମାନେ RM ଅଫିସକୁ।
ବ୍ୟାଙ୍କର ଭୁଲ ହେ?
ବ୍ୟାଙ୍କର ତ କୁହାଯାଇ ନାଇପାରେ, ସେ ମାଇଗ୍ରେସନ୍ ଟାଇମ୍ରେ ପ୍ରୋବ୍ଲେମ୍ ଥିଲା।
ହଁ, ତ ଏଟା ବ୍ୟାଙ୍କର ଭୁଲ ନାଇଁ ହେଲା?
ଆଜ୍ଞା।
ହେଁ? ବେଲେ ଆପଣମାନେ କାହାରେ ଡିଲେ କରୁଛନ୍?
ନା, ଯେହେତୁ ସେଟା ମାଇଗ୍ରେସନ୍ ଟାଇମ୍ରେ କ୍ଲୋଜ୍ ହେଇଯାଇଥିଲା।
ସେମାନଙ୍କର 9 ମାସ ଉପରେ ହେଇଯାଇଛି ମ୍ୟାଚୁରିଟିର।
ଆଜ୍ଞା। ହୁଁ ହୁଁ
ତଥାପି ନାଇଁ ଦେବାର ବେଲେ ଆପଣ ବ୍ୟାଙ୍କ ଉପରେ ଭରସା କେନ୍ତା କରିପାରବେ?
ଆଜ୍ଞା, ସେଇଟା ତ ମୁଇଁ ଜଷ୍ଟ 2-3 ମାସ ହେଇଛି ଜଏନ୍ କରିଛେଁ। ତ ସେ ପରଦିନ ଆସିକି କମ୍ପ୍ଲେନ୍ ଦେଲେ, ସେଇଟା ମୁଇଁ ସର୍ଟ ଆଉଟ୍ କରବାର୍ ଲାଗି ଚେଷ୍ଟା କରୁଛେଁ। ଆଉ ସେ ପରଦିନ ଏକା ସେଦିନ ଯେନ୍ କମ୍ପ୍ଲେନ୍ ଦେଲେ, ସେଇଟା ମୁଇଁ ଫରୱାର୍ଡ଼ କରିଛେଁ RM ଅଫିସକେ, ସେଥିରେ ରିଲେସନ୍ ଲାଇନ୍।
ଶୁଣିଛୁ ବ୍ୟାଙ୍କରେ ସବୁବେଳେ ଷ୍ଟାଫର ଅସୁବିଧା।
ଆଜ୍ଞା। ଆଜ୍ଞା।
ହେଁ? ତ ଆପଣମାନେ ଷ୍ଟାଫ ବଢ଼େଇକରି ଲୋକଙ୍କ ସେବା କରିବେ କି ଆପଣ ଲୋକଙ୍କୁ ହଇରାଣ କରିବେ?
ନା, ହଇରାଣ କରବାର ଆମର କିଛି ଏଇଟା ନାଇଁନ। ବାକି ଯେତେ ପାରୁଛୁ ଆମେ ସର୍ଭିସ୍ ଦେବାର ଲାଗି ଚେଷ୍ଟା କରୁଛୁ। ଯେହେତୁ ଆମର ବ୍ୟାଙ୍କଟା PCA ଲାଗୁ ହେଲା।
କେନ୍ତା କରିବେ ଦେଲେ କେ ଭରସା କରିବ ଆପଣଙ୍କ ବ୍ୟାଙ୍କରେ, ବ୍ୟାଙ୍କ ଉପରେ?
ନା, ଦେଖୁନ୍, କାଣା ହଉଛେ କି ଆମର ଯେହେତୁ NPA percentage ବଢ଼ି ଯାଇଛେ, RBI ଆଉ ନାବାର୍ଡ଼ PCA ଲାଗୁ କରିଛନ୍, ସେଥିର୍ଲାଗି ପ୍ରମୋସନ୍ ଆଉ ଆମର ରିକ୍ରୁଟମେଣ୍ଟ ପୁରା ବନ୍ଦ ଅଛେ। ତ ସେଥିର୍ଲାଗି ଷ୍ଟାଫ୍ ଟିକେ ସର୍ଟେଜ୍ ଅଛେ।
ଷ୍ଟାଫ୍ ଅଛନ୍ ଆପଣ?
ଏବେ ଆମର ଷ୍ଟାଫ୍ ବେଲେ ତିନି ଜଣ ଅଛୁଁ।
ତିନି ଜଣ?
ଆଜ୍ଞା।
ବେଲେ ତାଙ୍କର ଗୁଟେ ନାଇଁ ହେବାର କାମ ନାଇଁ ହେଇପାରବା?
ଟିକେ ଭିଡ଼ ପଡ଼ୁଛେ ଆଉ କଷ୍ଟମର ଗଲେ ଟିକେ ପ୍ରୋବ୍ଲେମ୍ ହଉଛେ।
ବେଲେ କେତେ ଶୀଘ୍ର ତାଙ୍କର କାମ ହେଇଯିବା ସାହୁ ବାବୁର?
ୟାଙ୍କର ଚିଠିଟା ମୁଇଁ RM office forward କରୁଛେଁ। ସେ କହୁଛନ୍ ଦିନେ 2 ଦିନ, 5-7 ଦିନ ଭିତରେ ଏପ୍ରୁଭ୍ ହେଇଗଲା ପରେ ତାଙ୍କର ହେଇଯିବା ବୋଲି କହୁଛନ୍ ସେ।
ଆମେ ବ୍ୟାଙ୍କ ମ୍ୟାନେଜର ସାଙ୍ଗେ କଥା ହେଲୁ। ତାଙ୍କର କହିବା ଅନୁସାରେ 5-7 ଦିନ ଭିତରେ ଆପଣଙ୍କର କାମ ହେଇଯିବା। ବେଲେ ଆପଣ କାଣା ଚାହୁଁଛନ୍?
ଯେହେତୁ 9 ମାସ ଯେହେତୁ 9 ମାସ ହେଲା ନ କରି ନା ପାରିଲେ, 5-7 ଦିନ ଭିତରେ କେନ୍ତା ମୁଇଁ ଭରସା କରିବି ଇଏ କରିବେ ବୋଲି?
କି ତାଲା ବନ୍ଦ କରିବେ, କାଣା କରିବେ? ମାନେ ଆପଣଙ୍କୁ ଭରସା ନାଇଁ?
ନାଇଁ ନ।
ବେଲେ ତାଲା ପଡ଼ିକି ରହିବ?
ହଁ।
କେତେ ଦିନ ସେମାନେ ମୋଟା ଆଜି ଯଦି କେସ୍କେ ଟ୍ରାନ୍ସଫର କରିଦେବା ବେଲେ ଖୁଲିଯିବା।
ଆମର ପୁରା ନ୍ୟୁଜ୍ ଭିଡ଼ିଓ ଦେଖବା ଲାଗି ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଯଦି ଆପଣଙ୍କର ପାଖରେ କିଛି ମତାମତ ଅଛେ ବେଲେ ଆମକୁ ନିଶ୍ଚିତ ଦଉନ୍।